ନମସ୍କାର। ଆଲୋକର ପର୍ବ ଦୀପାବଳୀ ଉପଲକ୍ଷେ ସମସ୍ତ ଶ୍ରୋତାଙ୍କୁ ଅଭିନନ୍ଦନ ଓ ଶୁଭକାମନା। ଦୀପାବଳୀ ଏକ ଭାରତୀୟ ପର୍ବ। ଅସତ୍ୟ ଉପରେ ସତ୍ୟର, ତମସା ଉପରେ ଆଲୋକର ବିଜୟ ହେଉ। ଧରାବକ୍ଷରେ ଶାନ୍ତି, ପ୍ରୀତି, ମୈତ୍ରୀ ପ୍ରଦାନ ପାଇଁ ଆଲୋକର ପର୍ବ ଦୀପାବଳିରେ ମା କାଳୀଙ୍କଠାରେ କାମନା ଗୁହାରି। ସୁସ୍ୱାଗତ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ପ୍ରିୟମ୍ବଦା ସାମଲ ଭୁବନେଶ୍ୱରରୁ ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଭରସା ପ୍ରଭାରେ ସ୍ୱାଗତ କରି ପରିବେଷଣ କରିବାକୁ ଯାଉଛି ସ୍ୱରଚିତ କବିତା ଶୁଭ ଦୀପାବଳୀ। ଏହା ନବାକ୍ଷରୀ ବୃତ୍ତରେ ରଚିତ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। କବିତାର ଶୀର୍ଷକ ଶୁଭ ଦୀପାବଳୀ। ଦିବ୍ୟ ପରମ ଦୀପାବଳୀ, ଜାଳିବା ଖୁସିରେ ଦୀପାଳି, ମାଟିର ଦୀପ ଜଳାଇଣ, ଚାଇନା ଦୀପକୁ ବର୍ଜନ, ବାଣକୁ ଫୁଟାଇବା ମନା, ଶବ୍ଦ ପ୍ରଦୂଷଣ କରନା, ରଙ୍ଗ ମୁରୁଜର ରଙ୍ଗୋଲି ସଜାଇ ଦେବା ଭଳି ଭଳି, ଲକ୍ଷ୍ମୀ ମାଙ୍କୁ ଆବାହନ, ଖୁସିରେ କଟୁ ଆମ ଦିନ, କାଉଁରିଆ କାଠି ଜଳାଇ ପୂର୍ବପୁରୁଷ ସମ୍ମାନଇ, ମର୍ତ୍ତେ ଆସି ବଡ଼ ବଳୁଆ, ଅନ୍ଧାରେ ଆସି ଆଲୁଏ ଯା, ଜୟ ମା କାଳୀ କୃପାଳିନୀ, ଜଗତ କଲ୍ୟାଣକାରିଣୀ, ପାପନାଶିଣ ଧର୍ମ ରକ୍ଷା, ସଦା ଦିଅ ମା ସୁରକ୍ଷା, ଅଜ୍ଞାନତା ରୂପୀ ଅନ୍ଧାର ଦୂର କରିବ କୃପା ତୋର, 14 ବର୍ଷ ବନ ଗମନ କାଟି ଫେରନ୍ତି ଶ୍ରୀରାମ, ସହିତେ ଅନୁଜ ଲକ୍ଷ୍ମଣ, ମା ସୀତା ପବିତ୍ରତା ପୁଣ, ଅଯୋଧ୍ୟାରେ ଜଳେ ଦୀପାଳି, ଆନନ୍ଦେ ସରବେ ଶଙ୍ଖୁଳି, ସଂସ୍କୃତି ପରମ୍ପରା ଆମ ସର୍ବଦା ଅଟଇ ମହାନ, ପାଳିବା ଶୁଭ ଦୀପାବଳୀ, ବନ୍ଧୁବାନ୍ଧବଙ୍କୁ ସଂକଳି। ଶୁଭ ଦୀପାବଳୀ, ଅନେକ ଅନେକ ଶୁଭକାମନା। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।